ଆମ୍ବୁଲ ଖଟା। ତ ମାମୁନି କୁଆଡ଼େ ଯାଇଥିଲ? ଏ ମାମୁନି ଥେଇ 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 ଥେଇ। ହାଇ, ନମସ୍କାର, ମୁଁ ଦୀପୁନ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପୁନ କ୍ରିଏସନକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଅଲରେଡ଼ି ସକାଳୁ ସକାଳୁ ମୁଁ ଉଠି ସାରିଛି। ଆଉ ଆସନ୍ତୁ, ଏଇ ପୋଖରୀ ପାଖ ଆଡ଼େ ଟିକେ ଆସିଥିଲି ସକାଳୁ ଟିକେ ବୁଲିବାକୁ। ତାପରେ କ'ଣ କରୁଛନ୍ତି ସେ ଘରେ ସମସ୍ତେ, ଚାଲନ୍ତୁ ଯିବା ଦେଖିବା ଆଗକୁ କ'ଣ ହେଉଛି ମଜାମସ୍ତି। ଆପଣମାନେ ପୁରା ଦେଖିପାରିବେ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଭିଡ଼ିଓକୁ। କ'ଣ ଟୁଙ୍ଗୁ ଟୁଙ୍ଗୁ ହଉଛ? ଜେଜେ ଆମର ଉଠିକି କୁଆଡ଼େ ବୁଲୁଛ? କୁଆଡ଼େ ବୁଲୁଛ ଜେଜେ? କୁଆଡ଼େ ଗଲ? ଓ ଚକରା ବାବୁ, ପଳେଇଛ କୁଆଡ଼େ? କାହା କହନି ସେ କୁଆଡ଼େ? ହଁ, ଦିହ ଭଲ ନାହିଁ? ହଁ, ଆଉ ଟିଆ କଥା ହଉଛି। କୁଆଡ଼େ ପଳେଇ ଆସିଲୁ ତୁ? କୁଆଡ଼େ ପଳେଇ ଆସୁଛୁ ତୁ? ନା ନା, ଦିଆଯିବନି ତ। କ'ଣ ନେବୁ?
ସେଠି ଦିଅ, ସେଠି ଦାନ୍ତ ବସିବ।
ଦାନ୍ତ ଆସିବ। ଏଇଟା ଏଇଟା ହାଇ। ଯିବ ଚିରି, ଯିବ ଚିରି। ଯିବ ଚିରି, କିଏ ଯିବ? ଯିବ ଚିରି ଦେ। ଆଉ ଟିକେ ଯିବ, ଆଉ ଟିକେ ଯିବ। କାଡ଼ ଯିବ କାଡ଼। ହଁ।
ସୁଲାଟ।
ସେଇ ବା ଉପରେ ଝୁଲିକି ରହିଲେ କିଛି ହବ? ତା ଖାଇବା ଦେବା ତ ଝୁଲି ଟାଙ୍ଗି ଦେଲେ ସେ ଯିବନି କୁଆଡ଼େ।
ନା ଦେଇ ସୁଲାଟ ଦେଇଦିଏ। କଦଳୀ ପକେଇଦେବେ, ବିସ୍କୁଟ ପକେଇଦେବେ।
କଥା ଯାହା ଶିଖେଇନି ଆଉ ସେ କଥା କହିବି।
ହୁଁ, ଟାଙ୍ଗିଦବ।
ତାକୁ ଟାଙ୍ଗି ଦେବୁ ଉପରେ ହେଲା।
ମିଟୁ ମିଟୁ, ହଁ, ଏଇଟା ରଖିବ। ଦିଟା ଥିଲେ ତାଙ୍କର ହଁ,
ସେ ଦି ଜଣ ଥିଲେ, ସେ ଦି ଜଣ ଥିଲେ, ସେ ଖେଳୁଥିଲେ ତାଙ୍କ ତାଙ୍କ ଭିତରେ। ଆଉ ଏକିଟା ନିରାଶ ହେଇ ବସିବ ନା।
ନିରାଶ ଦୌଡୁଛି।
ଏଟାକୁ କିଏ ନେଲା? ବିଲେଇ ନେଲା।
ହୁଁ। ଏ ଏ ଏ।
ତମେ ତ ଟାଙ୍ଗି ଦେଇଥାନ୍ତ, ବିଲେଇ କେମିତି ନେଲା?
ଟାଙ୍ଗି।
ଥିଲା ଧାନ କଟା ହଉଥିଲା, ଏଇ ବାଇଆ ଦେଇଥିଲା ଗୋପାଳ ଦୁରା ବାଇଆ।
ହୁଁ।
4-6 ମାସ ତ ରହିଲା ରହିଲା ଯଦି କିଏ ତାକୁ କିଏ କରିବ?
ଏଠୁ ଉଡେଇଦବ ଭଲ। ଏମିତି ପିଞ୍ଜରା ରଖି ବେଶୀ ପାପ ହବା କଥା ନୁହେଁ, ଜାଣିନ ତମେ।
ୟା ଗାଈ ଉଡେଇ ଦିଏ ଏମିତି। ଆଉ ଇଏ ତ ବହୁତ
ସେ ଉଡ଼ା ସେ ଉଡ଼ତା।
ଖାଲି ସେଟା ମନରେ ଥିଲା ସେ ଉଡିବେ ତାଙ୍କ ବାହାରେ।
ଯତ୍ନ କରିକି ତାକୁ ରଖିବ, ଇଏ କରିବ।
ତାଙ୍କୁ ରଖିବ, ତାଙ୍କ ଯତ୍ନ ଟିକେ ଠିକ ସେ ନେଲେ।
ତାକୁ ଗୋଟେ ପଞ୍ଜୁରୀ ଆଣିକି ରଖିକି ତାକୁ ରହିଥିଲେ, ଦି ଜଣ ରହିଥିଲେ ଗୋଟେ ଖୁସିର ରହିଥାନ୍ତା, ଟାଙ୍ଗି ଦେଇଥାନ୍ତା।
ହୁଁ।
ଆଉ ଗଲା କହିଲା ଖୁସି ମନା ନା ଆଉ ଗୋଟେ ସୁନ୍ଦର ଦିଶୁଥାନ୍ତା ଲୋ,
ହଁ,
ଦି ଜଣ ସାଙ୍ଗ
ଯେକୌଣସି ଜିନିଷ ହଉ।
ନା ସେ ଦି ଜଣ କଣ ନିଜେ ନିଜେ
ଏକା ବୁଦା ଆଉ।
ଆଉ
ନିଜେ ନିଜେ ସେ ଟଣା ଟଣି ଇଏ ନେଇଯିବ ତ।
ଗୋଟେ ଦେଖ, ତୋର ଝିଅଟେ ପୁଅଟେ, ସେ କେମିତି ଡରିବୁନି, ମୁଁ ଅଛି।
ହୁଁ, ବଡ ଆସିକି ଖେଳିବ।
ହଁ, ମୁଁ ଅଛି, ତତେ ଖାଇମି, ଭଲ କଥା ଶିଖେଇମି। ବଲି ସାଙ୍ଗରେ ଖେଳିବୁ ଲୋ।
କଣ କରୁଛ ସେଠି? ଯିବା କୁଆଡ଼େ? ଗାଡ଼ିରେ ନାଗୁ। କଣ ଭାଇ? ବାପା ଆୟୋ ବାପା। ଏ ବଦମାସ କରନି।
ମୁଦ୍ରା କରୁଛି।
ତା ମୁଣ୍ଡରେ ତେଲ ପକଉଲେ।
ଚାଲୁ ସେ କଣ ଦିଟା ଧରିଛି।
ସେ ସୁଲ ଛିଣ୍ଡଉଛି ଗାଡ଼ିରୁ। ତା ନାକ ଫାକ କେତେ ପୁରେଇ ଦବ। ଏଇ ଦେ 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 ଦେ। ହଁ, ମାରିବ ପାୟା ବଢା। ପଳେଇ ଆସ, ପଳେଇ ଆସ। ଏଇ ଦେଖ, ଏଇ ଦେଖ, ଏଇ ପାଗଳ ଦିଦି ଛିଡ଼ା ହେଇଛି। କଣ କହୁଛି ପଚାରନ୍ତୁ।
ଏଇଗୁଡାକ ଏଇଠି ଖାଇବା ଖେଳିବନି।
ଆସିବ, ଆସିବ, ସବୁ ଆସିବ।
ଛିଡେଇ ଆଣିଲେ, ଛିଡେଇ ଆଣିଲେ ତାକୁ।
ଫୁଲ କାହିଁ ଛିଡ଼େଇଲ?
ବାୟା।
ପାଗଳ, ଫୁଲ ଛିଡ଼େଇଲୁ।
ସେ ଗଛରେ ଭଲ ଦେଖାଯାଉଛି।
ଥାଉ, ଠାକୁର ପୂଜା କରିବୁ ନା କଣ?
ସେ ହେଇଆକୁ ବନେଇଲାଣି।
ଏ ଦିଦି ଫୁଲ ଦେଲାଣି ଲୋ। ହେଇ ରେ ଆଇଲା, କାଖ ହେଲା।
ଫୁଲକୁ ତା ସାର୍ଟ ପୁରା ମ୍ୟାଚିଂ କରିଯାଉଛି ନା?
ହୁଁ, କଳା ଦେଖାଯାଉଛି ସାର୍ଟଟା।
କେତେ ଦିନ ହେଲାଣି ହଳଦିଆ ସାର୍ଟ ଆଜି ସଫା କରିବ। ପରଦିନ ସଫା କାଲି 4ଟା ବେଳକୁ କରିଦେବି।
ଗାଡ଼ିରେ ବସି କୁଆଡ଼େ ଯିବ? ଓଇ, ଏଇ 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 ଗାଡ଼ି ଚଲେଇଲା, ଗାଡ଼ି ଚଲେଇଲା। ବୁମ୍ ବୁମ୍।
ଗାଡି ଚଲା ଶିଖିଯିବ ନା ତାକୁ ଶିଖେଇଦେଲେ।
ବୁମ୍ ବୁମ୍। ହୁଁ।
କହୁଥିଲେ ମୁଁ
ନାଇଁ ନାଇଁ।
ତେଲ
ମୁଣ୍ଡ ଉକୁଣି ହେଲାଣି।
ଭଲ ବାଜା ହେଇଗଲାଣି।
ଏ ମାମୁନୁ ପଡ଼ିବ। କିଏ ରେ, କିଏ ରେ ଗାଡ଼ିରେ ବସିଛି? କିଏ ରେ?
ସେଠି ଥିଲା ଦେଖିଲା କୁଟି।
କିଏ ରେ ଗାଡ଼ିରେ ବସିଛି, କିଏ ରେ?